ଭୁବନେଶ୍ୱର ଏମ୍ସ ସାମ୍ନାରେ ସକାଳୁ ସକାଳୁ ଚେନ୍ ଲୁଟ୍ ଉଦ୍ୟମ। ତେବେ ଲୁଟେରାଙ୍କ ଉଦ୍ୟମକୁ ବିଫଳ କରିଦେଲେ ଜଣେ ସାହସୀ ମହିଳା। ମହିଳାଙ୍କ ପ୍ରତିରୋଧ ଯୋଗୁଁ ଜଣେ ସନ୍ଦିଗ୍ଧ ଲୁଟେରା ଧରାପଡ଼ିଥିବା ବେଳେ ତାଙ୍କ ନିକଟରୁ ଏକ ଆଗ୍ନେୟାସ୍ତ୍ର ମିଳିଥିବା ସୂଚନା ରହିଛି।
ବଲାଙ୍ଗୀରରୁ ଆସିଥିବା ମହିଳା ଯିଏ ତାଙ୍କ ହଜବେଣ୍ଡଙ୍କର ଟ୍ରିଟମେଣ୍ଟ ପାଇଁ ଏମ୍ସ ହସ୍ପିଟାଲ ଆସିଥିଲେ, ସେ ସକାଳ ସେ ରାସ୍ତାରେ ଚାଲିକି ଯାଉଥିବା ସମୟରେ ସେ ଦୁଇ ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଆସିକିରି ସେ ମହିଳାଙ୍କଠୁ ତାଙ୍କ ସୁନା ଚେନ୍ ଝାମ୍ପି ନେଇଯାଉଥିଲେ।
ସୂଚନା ଅନୁସାରେ ମଙ୍ଗଳବାର ସକାଳେ ମହିଳା ଜଣକ ଏମ୍ସ ନିକଟରେ ମର୍ଣ୍ଣିଂ ୱାକ୍ କରୁଥିଲେ। ଏହି ସମୟରେ ଏକ ବାଇକ୍ରେ ଦୁଇ ଜଣ ସନ୍ଦିଗ୍ଧ ଲୁଟେରା ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପିବାକୁ ଉଦ୍ୟମ କରିଥିଲେ। ତେବେ ମହିଳା ଜଣକ ହାର ନ ମାନି ଲୁଟେରାଙ୍କୁ ଜୋରରେ ଧରି ପକାଇଥିଲେ। ଫଳରେ ଚଳନ୍ତା ବାଇକ୍ରୁ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲା ସନ୍ଦିଗ୍ଧ ଲୁଟେରା। ଘଟଣା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଅନ୍ୟପଟେ ତାଙ୍କ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗିରଫ ସନ୍ଦିଗ୍ଧ ଓଡ଼ିଶା ବାହାରର ହୋଇଥିବା ପୋଲିସର ପ୍ରାଥମିକ ଅନୁମାନ। ଖଣ୍ଡଗିରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଫେରାର ଅଭିଯୁକ୍ତକୁ ଧରିବାକୁ ଚାଲିଛି ଉଦ୍ୟମ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।